ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆମ ସହିତ ଆଜି ଅଛନ୍ତି ପ୍ରଥମ ଓଡ଼ିଆ ଝିଅ, ଯିଏକି କାର୍ଗିଲ ଯୁଦ୍ଧରେ ଜଣେ ଡକ୍ଟର ଭାବରେ ଯୋଗ ଦେଇଥିଲେ ଏବଂ କାର୍ଗିଲରେ ଯେଉଁମାନେ ଇଞ୍ଜୋର୍ଡ ହଉଥିଲେ, ସେମାନଙ୍କୁ ସେ ସେବା କରିକି ସେମାନଙ୍କୁ ଆର୍ମି ଡକ୍ଟରଖାନାକୁ ପଠାଉଥିଲେ। ଆମ ସହିତ ଅଛନ୍ତି ସେହି ଡକ୍ଟର ଝିଅ, ଓଡ଼ିଆ ଝିଅ, ଡକ୍ଟର କର୍ଣ୍ଣେଲ ରେଖା ମହାନ୍ତି। ଆସନ୍ତୁ ସିଧାସଳଖ କଥା ହେବା। ମ୍ୟାଡାମ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ।
ଧନ୍ୟବାଦ।
ମ୍ୟାଡାମ, କଣ କହିବେ, ଆପଣ ଜଣେ ଓଡ଼ିଆ ଝିଅ, ଏତେ ବଡ କାମ କରିଛନ୍ତି, ଓଡ଼ିଶାର ଝିଅ ହେଇ ମଧ୍ୟ ଓଡ଼ିଶାକୁ ଆଜି ଗୌରବ ଦେଇଛନ୍ତି, କଣ କହିବେ?
ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି କି ମୁଁ ଓଡ଼ିଶାର ଝିଅ ବୋଲି। ଆଉ ମତେ ଜଗନ୍ନାଥଙ୍କ କୃପାରୁ ଏଇଟା ଗୋଟେ ସୁଯୋଗ ମୁଁ ଭାବିବି କି ମୁଁ ଏଠୁ ପାଠ ପଢି ଆଉ ବାହାରେ ରହି ସମସ୍ତଙ୍କୁ ସେବା କରିବାକୁ, ଆଉ ସ୍ପେଶାଲି ଯୋଉ ଆର୍ମିରେ, ଡିଫେନ୍ସରେ ଯୋଉମାନେ ଯୁଦ୍ଧରେ ଆହତ ହେଇଥିଲେ, ସେମାନଙ୍କୁ ସେବା କରିବାର ମତେ ଗୋଟେ ବଡ ସୁଯୋଗ ମିଳିପାରିଛି କାର୍ଗିଲ ଯୁଦ୍ଧରେ। ମୁଁ ବହୁତ ନିଜକୁ ଗୌରବାନ୍ୱିତ ମନେ କରୁଛି ସେଥିପାଇଁ।
ମ୍ୟାଡାମ, ଯଦି କହିବା ଆପଣଙ୍କର ପିଲାଦିନ ପାଠପଢା କେମିତି ଥିଲା, କୋଉଠି ପାଠ ପଢୁଥିଲେ?
ଯେହେତୁ ଆମ ଯେ ମାନେ ଫାଦର ସେ ପୁଲିସ ସର୍ଭିସରେ ଥିଲେ, ସେ ଓଡ଼ିଶା ସର୍ଭିସରେ, ପୁଲିସ ସର୍ଭିସରେ ଥିଲେ, ତେଣୁ ସେ ଚାରିଆଡେ ଓଡ଼ିଶା ଭିତରେ ଯୋଉଠି ଯୋଉଠି ତାଙ୍କର ବଦଳି ହଉଥିଲା, ଟ୍ରାନ୍ସଫର ହଉଥିଲା, ଆମେ ସବୁ ଅଲଗା ଅଲଗା ଜାଗାରେ ପାଠ ପଢିଛୁ। କିନ୍ତୁ ମୋର ଯୋଉ ମାଟ୍ରିକୁଲେସନ ଟା, ସେଇଟା ମୁଁ ଲାଷ୍ଟରେ ପୁରୀ ଗର୍ଲସ ହାଇସ୍କୁଲରୁ ପାସ୍ କରିଥିଲି। ତାପରେ ଆଫ୍ଟର that ଯୋଉ ଆମର pre professional and pre university ଯୋଉଟା ଆମର କହନ୍ତି, ଯୋଉଟା +2, ସେଇଟା ମୁଁ ଶୈଳବାଳା କଲେଜରୁ, କଟକରୁ ପାସ୍ କରିଥିଲି। ତାପରେ ମୁଁ ଏସସିବି ମେଡିକାଲ କଲେଜକୁ ଚାଲି ଯାଇଥିଲି, ଯୋଉଠିକି ମୁଁ ଗ୍ରାଜୁଏସନ କରିଥିଲି।
ଏସସିବି ମେଡିକାଲ କଲେଜରେ ଆପଣ ଡକ୍ଟର ପଢିବା ପାଇଁ ଯୋଗ ଦେଇଥିଲେ?
ହଁ।
ଆପଣ ନିଟ୍ ପରୀକ୍ଷା ଦେଇଥିଲେ?
ଆମ ବ୍ୟାଚରେ ଫାର୍ଷ୍ଟ ଟାଇମ ହେଲା ଇଣ୍ଟରଭ୍ୟୁର ସିଷ୍ଟମ, ଯୋଉଥିରେ କି ସେମାନେ ଇମ୍ପୋର୍ଟାନ୍ସ ଦଉଥିଲେ ଆମର +2ର ଯୋଉ ମାର୍କସିଟ୍ ସେଇଟା, ଆଉ ଗୋଟେ ଇଣ୍ଟରଭ୍ୟୁର ଥିଲା ଯୋଗ୍ୟତାର ପ୍ରମାଣ। ସେଇ ବିଷୟରେ ମେରିଟ ଲିଷ୍ଟରେ ସେମାନେ ଆମକୁ ଜଣାଉନଥିଲେ ଆମର କେତେ position, but I was in the merit list.
ଆପଣ ମେରିଟ?
ହଁ।
ଆଫ୍ଟର ଦେନ୍ ଯେତେବେଳେ ଆପଣ ମେଡିକାଲରେ ପଢିଲେ, ତାପରେ କଣ, କୁଆଡେ ଗଲେ, କଣ?
ମେଡିକାଲ ପାସ୍ ଆଉଟ୍ ମୁଁ 75ରେ କଲି। ତାପରେ ଆମର ଗୋଟେ ଇଣ୍ଟର୍ନସିପ ଟ୍ରେନିଂ ହୁଏ, ସେଇଟା 76ରେ ଯେତେବେଳେ ହଉଥିଲା, ସେତେବେଳେ ମୋର ମ୍ୟାରେଜ ହେଇଥିଲା। ତ ମୋର ମ୍ୟାରେଜ
କୋଉଠି ଆଉ କୋଉ ଜାଗାରେ, ସାର୍ କଣ କରନ୍ତି?
ହଁ, ତ ମ୍ୟାରେଜ ହେଲା ଆମର ବେଶୀ ଦୂର ଜାଗା ନଥିଲା। ମୋର ନିଜର ଯୋଉ ଗ୍ରାମ, ମାନେ ପୈତୃକ ଗ୍ରାମ, ତାର ପାଖାପାଖି ତାଙ୍କର ବି ଗ୍ରାମ ଥିଲା। ତ ସେଇଟା ହଉଛି ପୁରୀ ଜିଲ୍ଲାରେ, ଠିକ ଅଛି। ଆଉ ସିଏ ସେଇଠୁ ବି ପାଠ ପଢିଥିଲେ, କିନ୍ତୁ ସେ ଏସସିବି ମେଡିକାଲ କଲେଜର ଗ୍ରାଜୁଏଟ ଥିଲେ। ତାପରେ ସେ ବାଂଲାଦେଶର ଯେତେବେଳେ ୱାର ହେଇଥିଲା 71ରେ, ସେ ଏନସିସି ର ଥ୍ରୁରେ ଯାଇକିରି ଗୋଟେ ଅର୍ଗାନାଇଜେସନ ରେଡ କ୍ରସରେ ସେ ଜଏନ କରିଥିଲେ। ରେଡ କ୍ରସରେ ସେ ସେମାନଙ୍କୁ, ଆହତ ମାନଙ୍କୁ ସେବା କରିଥିଲେ। ତାପରେ ତାଙ୍କୁ ସେଇଠୁ ଗୋଟେ ଉତ୍ସାହ ମିଳିଥିଲା। ତାପରେ ସେ ଆର୍ମିରେ ଜଏନ କରିଥିଲେ। ତ ଯେତେବେଳେ ମୋର ମ୍ୟାରେଜ ହେଲା, ସେତେବେଳେ ସେ ଆର୍ମିରେ ଅଲରେଡି ଡକ୍ଟର ଥିଲେ, କ୍ୟାପ୍ଟେନ ଆଣ୍ଡ ପୋଷ୍ଟେଡ ଥିଲା ତାଙ୍କର ହରିୟାଣାରେ, ଅମ୍ବାଲା।
ସାର୍, ସାରଙ୍କର ନାଁ ଜାଣିବାକୁ ଚାହୁଁଛି।
ହଁ, ସେ ତାଙ୍କ ନାଁ ହଉଛି ବିଭୂତି ଭୂଷଣ ମହାନ୍ତି, ଡକ୍ଟର ବିଭୂତି ଭୂଷଣ ମହାନ୍ତି। ସିଏ ବ୍ରିଗେଡିୟର ହେଇକିରି ରିଟାୟାର୍ଡ କରିଥିଲେ। ତାଙ୍କର ଲାଷ୍ଟ ପୋଷ୍ଟିଂ ଥିଲା ମିଲିଟାରୀ ହସ୍ପିଟାଲ ଆଗ୍ରା। ଆଗ୍ରାରେ ସେ ଲାଷ୍ଟ ପୋଷ୍ଟିଂ କରିକିରି ସେଇଠି ସେ ସେବାନିବୃତ୍ତ ହେଇଥିଲେ।
ମ୍ୟାଡାମ, ଆଫ୍ଟର ମ୍ୟାରେଜ ଆପଣ କୋଉଠି ରହିଲେ ଆଉ କଣ ପୁଅ ଝିଅ ଆପଣଙ୍କର?
ମ୍ୟାରେଜ ପରେ ତ ଆମେ ଅଲ ଓଭର ଇଣ୍ଡିଆ ଯୋଉଠି ଯୋଉଠି ଆମର ସବୁ ଆର୍ମିର ପୋଷ୍ଟିଂ ହେଇଥିଲା, ସେଇଠି ରହିଲେ। ମୁଁ ବି ଆର୍ମିରେ ତାପରେ ଜଏନ କଲି। କିନ୍ତୁ ଆର୍ମି ଜଏନ କରିବା ପୂର୍ବରୁ ମୁଁ ଆସାମ ରାଇଫଲ୍ସରେ ଜଏନ କରିଥିଲି। ପୁଣି ହିମାଚଳ ପ୍ରଦେଶ ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ବି କାମ କରିଥିଲି, ଛୁଆମାନେ ଛୋଟ ଛୋଟ ଥିଲେ ଯେତେବେଳେ। ମୋର ଗୋଟେ ପୁଅ, ଗୋଟେ ଝିଅ। ଆଉ ସେମାନେ ଯେତେବେଳେ ଟିକେ ବଡ ବଡ ହେଇଗଲେ, ତାପରେ ମୁଁ ଆର୍ମିରେ ଜଏନ କରିକିରି ମୁଁ ଦିଲ୍ଲୀରେ ସେତେବେଳେ ପୋଷ୍ଟିଂ ଥିଲି।
ମ୍ୟାଡାମ, ଯେତେବେଳେ ଦିଲ୍ଲୀରେ ପୋଷ୍ଟିଂ ଥିଲେ, ସେଠି କୋଉଠି ଚାକିରି କରିଥିଲେ ଏବଂ ତାପରେ ଆପଣ କେମିତି ଆର୍ମିରେ ପହଞ୍ଚିଲେ, କାର୍ଗିଲ ଯୋଦ୍ଧା ମାନଙ୍କର ସେବା କରିବାର ସୁଯୋଗ ପାଇଲେ, ଆଉ କେମିତି ଥିଲା ସେ ସମୟ ମ୍ୟାଡାମ?
ଦିଲ୍ଲୀରେ ଯେତେବେଳେ ମୋର ପୋଷ୍ଟିଂ ଥିଲା, ସେତେବେଳେ 1989। 89ରେ ମୁଁ ବେସ୍ ହସ୍ପିଟାଲ, ଯୋଉଟା ଆମର ଆର୍ମିର ବେସ୍ ହସ୍ପିଟାଲ, ସେଠି ମୁଁ ଥିଲି। ଆଣ୍ଡ ତାପରେ ବିଭିନ୍ନ ଜାଗାରେ ପୋଷ୍ଟିଂ ହବା ଭିତରେ 99 ଯେତେବେଳେ କାର୍ଗିଲ ଯୁଦ୍ଧ ହେଲା, ସେତେବେଳେ ମୁଁ ଆଲାହାବାଦରେ ପୋଷ୍ଟେଡ ଥିଲି। ତ ସେଇଠୁ ଆଲାହାବାଦରୁ ମୁଁ ଆଟାଚ ହେଇଯାଇଥିଲି ଗୋଟେ ଇନଫାଣ୍ଟ୍ରି ଡିଭିଜନ ସାଥିରେ। ତାପରେ ଆମକୁ ସେମାନେ J&K ପଠେଇ ଦେଇଥିଲେ।
ଜମ୍ମୁ ଆଣ୍ଡ କାଶ୍ମୀର ପଠେଇ।
ହଁ।
ମ୍ୟାଡାମ, ଯେତେବେଳେ ଆପଣ ଜମ୍ମୁ ଆଣ୍ଡ କାଶ୍ମୀର ଗଲେ, କାର୍ଗିଲ ଯୁଦ୍ଧ ଚାଲିଥିଲା, କେମିତି ଥିଲା ସେ ସମୟ ମ୍ୟାଡାମ?
ସେ ସମୟଟା ମୁଁ ଆଉ ମାନେ ଏନେ ଭାଷାରେ କହିପାରୁନି। ସେଟା ବହୁତ ଏମିତି ଗୋଟେ ସମୟ ଥିଲା କି ସେଟା ଆମେ ଭାବି ପାରୁନଥିଲୁ କି ଆଗକୁ କଣ ହବ। ବହୁତ ସବୁ ପରିବାର ମାନେ ଏକା ହେଇଯାଇଥିଲେ, କାହିଁକିନା ସମସ୍ତଙ୍କର ସ୍ୱାମୀ ମାନେ, ସମସ୍ତଙ୍କର ଯିଏ ବି ପୁଅ ମାନେ ଥିଲେ ଆର୍ମିରେ, ସମସ୍ତେ ସବୁ ବର୍ଡରକୁ ପଳେଇଥିଲେ। ତ ସାରେ ଫ୍ୟାମିଲି ସବୁ ଏକୁଟିଆ ରହୁଥିଲେ। ଏକଦମ ଏମିତି ଥିଲା କି ମୁଁ ମୋର ବି ଛୁଆ ମାନଙ୍କୁ ସେଠି ଛାଡିଥିଲି ମୋର ଆଲାହାବାଦରେ। ମୋର ବାପା ଯିଏକି ସେତେବେଳେ ସେବାନିବୃତ୍ତ ହେଇଯାଇଥିଲେ, ମୁଁ ତାଙ୍କୁ ଡାକିଲି ରାତିରେ। ମୁଁ କହିଲି, "ବାପା, କାଲି ସକାଳୁ ଆମେ ଯାଉଛୁ ଆଉ ଆପଣ ଆସିକିରି ମୋ ଘର ସମ୍ଭାଳିବେ।" ଇମିଡିଏଟଲି ବାପା ପୁରୀରୁ ବସିଲେ, ସିଧା ଆସିକିରି ପହଞ୍ଚିଲେ ଆଲାହାବାଦରେ ସକାଳେ। ତ ବାପା ପହଞ୍ଚି ବାପାଙ୍କୁ ମୁଁ ମିଳିନି।
ସେଠି ବାପା ପହଞ୍ଚିକି ଆପଣ ପରିବାର ଯତ୍ନ ନେଲେ?
ବାପା ପହଞ୍ଚିବା ପୂର୍ବରୁ ମୁଁ ଚାଲି ଯାଇଥିଲି।
ଆପଣ ଚାଲିଗଲେ।
ହଁ।
ଯୁଦ୍ଧର ଡାକରା ପାଇ।
ହଁ।
ଆଚ୍ଛା, ଆପଣ ସେଠି ଯେତେବେଳେ ଥିଲେ, କେମିତି ପେସେଣ୍ଟ ମାନେ ଯୋଉମାନେ ଆସୁଥିଲେ, ଯୋଉମାନେ କାର୍ଗିଲ ଯୁଦ୍ଧରୁ ଆହତ ହେଇକି ଆସୁଥିଲେ, ସେମାନଙ୍କ ଅବସ୍ଥା କେମିତି ଥିଲା?
ଆକ୍ଚୁଆଲି ଆମେ ଯୋଉଠି ରହୁଥିଲୁ, ଆମର କ୍ୟାମ୍ପ ଯୋଉଠି ଥିଲା, ଆମେ ସବୁ କ୍ୟାମ୍ପରେ ରହୁଥିଲୁ। ଆମକୁ କୁହାହେଇଥିଲା କି you have to be prepared 24 hours. ତ 24 ଘଣ୍ଟା ପାଇଁ ଆମେ ମାନେ ସାବଧାନ ଥିଲୁ। ତେଣୁ ଆମେ ଯୋଉ ଡ୍ରେସ ପିନ୍ଧୁଥିଲୁ, କମ୍ବାଟ ଡ୍ରେସ ପିନ୍ଧୁଥିଲୁ, ସେ କମ୍ବାଟ ଡ୍ରେସଟା ଆମେ ସେଟା ବଦଳି ପାରିବୁ ନାହିଁ। ଅନ୍ୟ ସେଇ କମ୍ବାଟ କେତେବେଳେ କୋଉଠିକି ଯିବାକୁ ପଡିପାରେ ସାବଧାନ ହିସାବରେ। ତ ଆମେ ସେଇ ଯୋଉ ଆମର ସେଟଅପ୍ ହେଇଥିଲା ଗୋଟେ ହସ୍ପିଟାଲ, ଫିଲ୍ଡ ହସ୍ପିଟାଲ, ସେଟା ହଉଛି ଅଣ୍ଡରଗ୍ରାଉଣ୍ଡ ହେଇଥିଲା। ତ ଆମକୁ ଯୋଉ ହଁ, ଅଣ୍ଡରଗ୍ରାଉଣ୍ଡ ରେ ସେଟା ହସ୍ପିଟାଲଟା ହେଇଥିଲା ଆମର।
ଅଣ୍ଡରଗ୍ରାଉଣ୍ଡ ଭିତରେ ଆପଣ ରହୁଥିଲେ?
ତାରି ଭିତରେ ଟେଣ୍ଟେଜ ହେଇଥିଲା, ଟେଣ୍ଟରେ ରହୁଥିଲେ। ଆଚ୍ଛା, ସେଠି କଣ ହେଇଥିଲା ନା, ଯୋଉ ଆସୁଥିଲେ ସବୁ ଆମ ପାଖକୁ ଆହତ ଯବାନ, ସେମାନେ ବହୁତ ଖରାପ କଣ୍ଡିସନରେ ଆସୁଥିଲେ। କାହାକୁ କୋଉଠି ଗୁଳି ବାଜିଛି, କାହାର କୋଉଠି କଣ ବମ୍ବରେ ବ୍ଲାଷ୍ଟ ସବୁ ଇଞ୍ଜୁରି ହେଇଛି। ତ ସେମାନଙ୍କୁ ସବୁ ସେମାନେ ଆଣିକିରି ଯେତେବେଳେ ଆସି ପହଞ୍ଚିଥିଲେ, ଆମର କାମ ଥିଲା କି ଫାଷ୍ଟ ତାଙ୍କର ବ୍ଲିଡିଂ ଷ୍ଟପ୍ କରିବା, ତାଙ୍କୁ ଫାଷ୍ଟ ଏଡ୍ ଦବା, ତାଙ୍କୁ ଆସ୍ୟୋର କରିକି ତାଙ୍କୁ କେମିତି ଜୀବିତ ରଖିବା। ଫାଷ୍ଟ ଆମର କାମ ହେଲା ସେଇଆ। ତାଙ୍କୁ ଏକଦମ ରେସସିଟେସନ କରି, ତାଙ୍କୁ ଫ୍ଲୁଇଡ ଦେଇ, ତାଙ୍କୁ ଯାହା କରିବା କଥା କରି, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆମ ଆମ୍ବୁଲାନ୍ସ ଥ୍ରୁରେ ଆମେ ତାଙ୍କୁ ନିୟରେଷ୍ଟ ହସ୍ପିଟାଲ ଆମର ପଠାନକୋଟ ଥିଲା, ତ ମିଲିଟାରୀ ହସ୍ପିଟାଲ ପଠାନକୋଟକୁ ଆମେ ପଠେଇ ଦେଇଥିଲୁ।
ଯେତେବେଳେ ଗୁଳି ବାଜିକି ଆସୁଥିଲା, ବମରେ ଆସୁଥିଲା, ଆପଣ ସେମାନଙ୍କ ଡ୍ରେସିଂ କରିବା, ଗୁଳି କେବେ ବାହାର କରିଛନ୍ତି?
ସେମିତି ଯୋଉଗୁଡାକ ସୁପରଫିସିଆଲ ଗୁଳି, ସେଗୁଡାକ ଆମେ ବାହାର କରୁ, କିନ୍ତୁ ଡିପ୍ ସିଟେଡ ଯୋଉଗୁଡାକ ଆମେ ସେଗୁଡାକ ଟ୍ରାଏ କରୁନି, କାହିଁକିନା ଆମ ପାଖରେ ଅପରେସନ ଥିଏଟରର ଫ୍ୟାସିଲିଟି ଥିଲାନି। ତେଣୁକରି ଆମେ ତାଙ୍କୁ ସିଧା ଜଲ୍ଦି ସେ ଜଲ୍ଦି ତାଙ୍କ ସାଥିରେ ଅନ୍ୟ ଲୋକମାନଙ୍କୁ, ନର୍ସିଂ ଲୋକମାନଙ୍କୁ ସାଥିରେ ଦେଇ, ଫ୍ଲୁଇଡ ସାଥିରେ ଦେଇ, ତାଙ୍କୁ ରିସସିଟେସନ କରେଇକିରି ତାଙ୍କୁ ହସ୍ପିଟାଲରେ ପହଞ୍ଚେଇ ଦଉଥିଲୁ। ଯଦି ଦରକାର ପଡେ, ସେମାନଙ୍କ ପାଇଁକା ଏୟାର ଆମ୍ବୁଲାନ୍ସ ଆସୁଥିଲା, ହେଲିକପ୍ଟର ସେମାନେ RR hospital Delhi ଆସିଯାଉଥିଲେ।
ମାନେ ଦରକାର ପଡ଼ିଲେ ସେମାନେ ଏୟାର ଲିଫ୍ଟ ବି ହଉଥିଲେ?
ହଁ।
ଯଦି ମ୍ୟାଡାମ କହିବା, ଆପଣ ଯେତେବେଳେ ଯୁଦ୍ଧ କ୍ଷେତ୍ର ଗୋଟେ ବ୍ୟାଟେଲ ଫିଲ୍ଡ, ସେଠି ଆପଣ ମାନେ ଅଛନ୍ତି, ଆଉ ସେନା କେତେବେଳେ ବି ଅନ୍ୟ ପଟୁ ଆକ୍ରମଣ ଆପଣଙ୍କ ଉପରେ ବି ହେଇଯାଇପାରେ, ଆପଣ ମାନେ କେମିତି ପ୍ରସ୍ତୁତ ହେଇଥିଲେ ଆଉ କଣ କଣ ଆପଣ ଟ୍ରେନିଂ ନେଇଥିଲେ?
ନାଇଁ, ଆମକୁ ତ ମେଡିକାଲ ଅଫିସର ବେସିକ ଟ୍ରେନିଂ ଦିଆଯାଏ ସବୁ ଡକ୍ଟର ମାନଙ୍କୁ ଆଫ୍ଟର ଜଏନିଂ ଆର୍ମି। ତ ଆମକୁ ବି ଦିଆଯାଇଥିଲା। ସେଇଟା ଆମର ଗୋଟେ ଲକ୍ଷ୍ନୌରେ ସେଟା 12 ହପ୍ତାର ଗୋଟେ ଟ୍ରେନିଂ ଦିଆଯାଏ, ସୋଲଜର ଟ୍ରେନିଂ। ତ ସେଇଥିରେ ଆମକୁ ସବୁ ଶିଖାଯାଏ, starting from how to escape this type of attack, how to protect yourself, ତାପରେ ପୁରା ରାଇଫଲ, ପିଷ୍ଟଲ ଫାୟାରିଂ ସବୁ ସେଗୁଡା ଟ୍ରେନିଂ ଆମକୁ ଦିଆଯାଏ ସେଠି।
ଆପଣ ନିଜେ ରାଇଫଲ ପିସ୍ତଲ ଟ୍ରେନିଂ ନେଇଛନ୍ତି?
ହଁ।
ଫାୟାରିଂ କରିବା?
ୟେସ୍, ଆମକୁ ବହୁତ ପ୍ରକାର ସେ ଟ୍ରେନିଂ ଗୁଡାକ ଥରେ ଦିଆଯାଏନି, ସେଗୁଡା ବାର ବାର ସେଗୁଡା ଦିଆଯାଏ। ଇଭିନ୍ ମିଲିଟାରୀ ହସ୍ପିଟାଲ ମାନଙ୍କରେ ଯେତେବେଳେ ଆମେ ପୋଷ୍ଟେଡ ହଉଥିଲୁ, ତ ଆମମାନଙ୍କର ଏ ଫାୟାରିଂ ପ୍ରାକ୍ଟିସ ଚାଲିଥିଲା।
ତ ମଝିରେ ମଝିରେ ଆମକୁ ହଁ, ଆମେ ବହୁତ ଫାୟାରିଂ କରୁଛୁ।
ଆପଣ ଫାୟାରିଂ କରନ୍ତି?
ମୋର ଫାୟାରିଂରେ ବହୁତ ଫାଷ୍ଟ ପୋଜିସନ ଆସୁଥିଲା ସେତେବେଳେ। I am very fond of firing, pistol firing, rifle firing.
ଆପଣ କିନ୍ତୁ ଯୁଦ୍ଧ କ୍ଷେତ୍ର କେବେ ଯାଇନାହାନ୍ତି ଫାୟାରିଂ କରିବା ପାଇଁ?
ବହୁତ ଭଲ ଲାଗେ। ନା, ଆମକୁ being I was a lady, ତ ସେମାନେ ଆମକୁ ଟିକେ ପଛରେ ରଖୁଥିଲେ। ଡାଇରେକ୍ଟଲି ଆମକୁ ସାମ୍ନାକୁ ପଠେଇ ନାହାନ୍ତି ଏକଦମ ୱାନ୍ ଟୁ ୱାନ୍, କାହିଁକି ନା ସେ that is very dangerous area. ସେମାନେ ଆମକୁ ଟିକେ ସେଠୁ ପଠାନ୍ତି। ଆଉ ତାପରେ ଲେଡି ଡକ୍ଟର୍ସକୁ ଆମକୁ ସେମାନେ ଏତେ ସୁବିଧା ଦେଇପାରୁନଥିଲେ, କାହିଁକି ନା ଆମେ ବହୁତ କଷ୍ଟରେ ରହିଛୁ, ଯୋଉଠିକି ମାନେ ଟଏଲେଟ ନାହିଁ, ଆମକୁ ଓପନ ଏୟାରରେ ବି ଯିବାକୁ ପଡିଛି। ମାନେ ଏମିତି କଣ୍ଡିସନରେ ଆମେ ସବୁ ରହିଛୁ। ବର୍ଷା ହେଇଯାଇଛି, ଓଦାରେ ଆମେ ଚାଲିଛୁ, ଏଇସବୁ ଜିନିଷ ହେଇଛି ଆମ ସାଥିରେ। କିନ୍ତୁ ଏକଦମ ଫ୍ରଣ୍ଟକୁ ସେମାନେ ଆମକୁ ଏଇ ସବୁ ଜିନିଷ ସକାଶେ, because security reason ସକାଶେ ଆମକୁ ସେମାନେ ଏକଦମ ସାମ୍ନାକୁ ପଠେଇ ନାହାନ୍ତି।
କାଶ୍ମୀର ୱାର ଯେତେବେଳେ ଚାଲିଥିଲା, ଯୋଉଟା ଆମର ଯୋଉଟା କହନ୍ତି ଆପଣଙ୍କର କାର୍ଗିଲ ୱାର, କାର୍ଗିଲ ୱାର ପରେ ଆପଣ କଣ କଲେ? ତାପରେ କୋଉଠିକି ଆସିଲେ?
କାର୍ଗିଲ ୱାର ସରିଗଲା। ତାପରେ ସେଇଠୁ ସବୁ ଟ୍ରୁପ୍ସ ମାନେ ଯେତେବେଳେ ମାନେ ବହୁତ ଖୁସିରେ ଆସିଲେ, ଆମର ବହୁତ ଯାହା ବି ହେଲା, ସମସ୍ତେ ହିଷ୍ଟ୍ରି ସମସ୍ତେ ଜାଣିଛନ୍ତି। ତାପରେ ସେଇଠୁ ମୋର ପୋଷ୍ଟିଂ ଆଉଟ ହେଇଗଲା। ମୁଁ ସେଠୁ ଆଲାହାବାଦରୁ ପୋଷ୍ଟିଂ ଆଉଟ ହେଇଗଲା। ମୁଁ ସିମଲା ଆସିଗଲି। ସିମଲା ପୋଷ୍ଟିଂ ହେଲା। ମାନେ ସେତେବେଳେ ମୋର ହଜବେଣ୍ଡ ଅଲରେଡି, ଯେତେବେଳେ ମୋର କାର୍ଗିଲ ଯାଇଥିଲି, ସେତେବେଳେ ମୋ ହଜବେଣ୍ଡ ଅଲରେଡି ସିମଲାରେ ଆସିଯାଇଥିଲେ। I was alone, କାହିଁକିନା ଆମ ବାପାଙ୍କୁ ମୁଁ ଡାକିଥିଲି ମୋ ଘର ଦେଖିବା ପାଇଁକା। ତ ସିମଲାରେ ରହିଲି। ସିମଲା ପରେ ମୁଁ ପୁଣି ଦିଲ୍ଲୀ ପୋଷ୍ଟିଂ ଆସିଗଲି। ଦିଲ୍ଲୀରେ ରହିଲି। ଦିଲ୍ଲୀରେ 5 ବର୍ଷ ରହିଲି। ଦିଲ୍ଲୀରେ ବେସ୍ ହସ୍ପିଟାଲ, ଆମର ବଡ ହସ୍ପିଟାଲ ଆର୍ମିର, ସେଠି ମୁଁ କାମ କଲି। ସେଠି ବହୁତ ପ୍ରେସରରେ ଆମର ସବୁ କାମ କରିବାକୁ ପଡୁଥିଲା। ପ୍ରୋକ୍ୟୁରମେଣ୍ଟ କରୁଥିଲି, ତାପରେ ସାରେ ଇକ୍ୱିପମେଣ୍ଟ ଗୁଡାକ ଠିକ ଅଛି ନା ନାହିଁ ସେଗୁଡା ଦେଖୁଥିଲି। ହସ୍ପିଟାଲ ଓଭରଅଲ ମୁଁ ମ୍ୟାନେଜମେଣ୍ଟରେ ମୁଁ କରିଥିଲି, because ମୋର ସେତେବେଳକୁ ମୁଁ ଗୋଟେ ମୋର ପୋଷ୍ଟ ଗ୍ରାଜୁଏସନ ଇନ୍ ହସ୍ପିଟାଲ ମ୍ୟାନେଜମେଣ୍ଟରେ ମୁଁ କରିସାରିଥିଲି। ତ ମତେ ମ୍ୟାନେଜମେଣ୍ଟ ହିସାବରେ ବହୁତ ଚାପା ପଡୁଥିଲା ସେଠୁ। I was in charge of many other things besides patient. ତ ବାକି କାମ ଗୁଡାକ ମାନେ ଆମ ହସ୍ପିଟାଲର କୋଉଠି ମେଡିକାଲ ସିଲିଣ୍ଡର ଅକ୍ସିଜେନ ଖତମ ହେଇଗଲା, କୋଉଠି କାହାକୁ ଇଞ୍ଜେକ୍ସନ ଖତମ ହେଇଗଲା, ସେଗୁଡାକ ବି ମତେ ସବୁ ଦେଖିବାକୁ ପଡୁଥିଲା। ମାନେ provision, basically provisioning of equipments and medicine. ଆଉ ତାପରେ ସେଇ ସମୟରେ ଇରାନରେ ଗୋଟେ ବହୁତ ବଡ ଇଏ ହେଇଥିଲା, ଆର୍ଥକ୍ୱେକ୍ ହେଇଥିଲା। ତ ରାତାରାତି ଆମକୁ ମେଡିକାଲ ସପ୍ଲାଇଜ କୁ ପ୍ୟାକ୍ କରିକିରି ବାଇ ଏୟାର ପଠେଇବାକୁ ପଡିଥିଲା। ସେଥିରେ ମତେ ପୁରା ରାତି ଅନିଦ୍ରା ହେଇକିରି ମୁଁ 3 ରାତି କାମ କରିଥିଲି ସେତେବେଳେ, because I was looking after the stores at that time in base hospital, Delhi. ତ ତାପରେ ମୁଁ ମିରଟ ଗଲି। ମିରଟରେ 2 ବର୍ଷ କାମ କରିକିରି ତାପରେ ମୁଁ ସେବାନିବୃତ୍ତ ହେଲି।
ମ୍ୟାଡାମ, ଇରାନରେ ଯୋଉ ଭୂମିକମ୍ପ ହେଇଥିଲା 2006ରେ, ଆପଣ ସେତେବେଳେ ଦିଲ୍ଲୀରେ ବେସ୍ ହସ୍ପିଟାଲରେ ଥିଲେ। ସେଠୁ ଏଠୁ ସବୁ ସରଞ୍ଜାମ ଆପଣ ସେଠିକି ପଠେଇଥିଲେ।
ହଁ।
ଆଫ୍ଟର ଦେନ୍ ମ୍ୟାଡାମ, ଆପଣଙ୍କ ଜୀବନରେ ଆଉ କଣ ସବୁ ହେଲା, ଆଉ କୋଉଠି କୋଉଠି ଆପଣ ଚାକିରି କଲେ, କୋଉଠି କୋଉଠି ଆପଣ ରହିଲେ, ସରକାରୀ ଏବଂ ପ୍ରାଇଭେଟ, ସେ ବିଷୟରେ ଆମକୁ ଟିକେ ବିଶଦ ଭାବରେ ଜଣେଇବେ।
ହଁ, ସେତେବେଳେ ଇଏ ହଉଛି 2006 ଆଉ 2007ର କଥା। ତାପରେ ମୋର ରେକମେଣ୍ଡେସନ ଆସିଥିଲା, ଗୋଟେ ଆର୍ମିର ଗୋଟେ ମିଳେ ସେନା ମେଡାଲ। ସେନା ମେଡାଲ ପାଇଁକା ରେକମେଣ୍ଡେସନ ଆସିଥିଲା। ସେଟା ମୁଁ ସେଟା ଆଟେଣ୍ଡ କରିପାରିନଥିଲି, so I could not get that, but I was recommended for Sena Medal for this work. ଯୋଉଟା ଆମର ଇମିଡିଏଟଲି ଯୋଉଟା ମାନେ ତମେ ସପ୍ଲାଇଟା ଦେଇପାରିବ କେତେ ସମୟରେ, ସେଇଟା ତ it was within 4 hours we could do all the supplies. ଆଉ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ଚାଲି ଯାଇଥିଲା ଆମର ଇରାନକୁ। ତ ଏଇଟା ପରେ ତାପରେ କିଛି ଦିନ ପରେ ମୁଁ ଏଠି ଚାଲି ଆସିଲି। ପୋଷ୍ଟିଂ ମୋର ହେଇଗଲା ମିଲିଟାରୀ ହସ୍ପିଟାଲ ମିରଟ। ମିଲିଟାରୀ ହସ୍ପିଟାଲ ମିରଟରେ ମୁଁ 2 ବର୍ଷ କାମ କଲି, ଯୋଉଠି କି ମୁଁ ଏମର୍ଜେନ୍ସି ଦେଖୁଥିଲି, ନର୍ମାଲ ଫ୍ୟାମିଲି ଓପିଡି ଦେଖୁଥିଲି, ନର୍ମାଲ ପେସେଣ୍ଟ କାମ କରୁଥିଲି। ତାପରେ ସେଠି ଏତେ ଇଏ ସବୁ କାମ କରୁନଥିଲି, ଯୋଉଟା କି ମ୍ୟାନେଜମେଣ୍ଟ କାମ ସେଠି ମୁଁ କରୁନଥିଲି, କିନ୍ତୁ ବାକି କାମ ଗୁଡାକ ସେଠି ମୁଁ କରୁଥିଲି। ଆଉ ତାପରେ ମୁଁ ରିଟାୟାରମେଣ୍ଟ ନେଲି 2009 ଏପ୍ରିଲରେ। 2009 30th April I retired from army. ଆର୍ମିରେ ରିଟାୟାର ପରେ ତାପରେ ମୁଁ ଚାଲି ଆସିଲି ସେଟଲ ହେବା ପାଇଁକା ସିଭିଲରେ। ନୋଇଡା, ଦିଲ୍ଲୀ ନୋଇଡା। ଦିଲ୍ଲୀ ନୋଇଡାରେ ଆସିଲା ପରେ ତାପରେ I continue to work for families of the defence. So I joined ECHS, that is ex-servicemen Contributory Health Scheme ବୋଲି ଆମର ଗୋଟେ ଅଛି। ତ ସେଟା ସେମାନେ ସବୁ ପଲିକ୍ଲିନିକ କଣ୍ଡକ୍ଟ କରନ୍ତି। ତ I was in a polyclinic. ତ ସେ ପଲିକ୍ଲିନିକରେ ମୁଁ 11 ବର୍ଷ କାମ କଲି।
ଏକ୍ସ ଆର୍ମି ମାନଙ୍କ ପରିବାର ବର୍ଗଙ୍କୁ ସେବା ଦେଲେ।
ହଁ। ହଁ, ପରିବାର ମାନେ ଯୋଉମାନେ ସବୁ ରିଟାୟାରମେଣ୍ଟ ଡିଫେନ୍ସର, ଆର୍ମି, ଏୟାରଫୋର୍ସ, ନେଭି, ସେମାନେ ଯୋଉମାନେ ସେଟଲ ହେଇଛନ୍ତି ଦିଲ୍ଲୀ ଏନସିଆର ଆଣ୍ଡ ଆରାଉଣ୍ଡ। ଆମର ବହୁତ କ୍ଲାଏଣ୍ଟେଲ ଥିଲେ, ମାନେ ଡିପେଣ୍ଡେଣ୍ଟ, ଯୋଉମାନେ କି ସବୁଦିନ ଆସନ୍ତି ଆମର ଓପିଡି କୁ। ଡେଲି ଆମର ପେସେଣ୍ଟ ଗୋଟେ ଡକ୍ଟର ପିଛା ଆରାଉଣ୍ଡ 100 ପେସେଣ୍ଟ ହଉଥିଲେ। ବହୁତ ହେଭି ଲୋଡ ଥିଲା। ବଟ୍ ଆମେ ସେଟା ମ୍ୟାନେଜ କରୁଥିଲୁ। ଆମେ ନଅ ଜଣ ଡକ୍ଟର ଥିଲୁ। ତ ଆମେ ସେଟା ମ୍ୟାନେଜ କରୁଥିଲୁ। ତ ମୁଁ ସେଠି 11 ବର୍ଷ କାମ କଲି। 11 ବର୍ଷ କାମ କଲା ପରେ ତାପରେ ମୁଁ ଇସିଏଚଏସ୍ କୁ, ସେଟା ମୋର ସେକେଣ୍ଡ ରିଟାୟାରମେଣ୍ଟ ସେଠି ହେଲା। ଫାର୍ଷ୍ଟ ରିଟାୟାରମେଣ୍ଟ ଆର୍ମିରୁ ହେଇଥିଲା, ସେକେଣ୍ଡ ଯେଟା ରିଟାୟାରମେଣ୍ଟ ହେଲା ସେଟା ମୋର ଏଇଠୁ ଇସିଏଚଏସ୍ ରୁ ଆଜ ଏ ସିଭିଲିଆନ ଡକ୍ଟର ହେଲା, ମାନେ ସିଭିଲିଆନ ଆର୍ମି ଡକ୍ଟର।
ବର୍ତ୍ତମାନ ମ୍ୟାଡାମ କୋଉଠି କାର୍ଯ୍ୟରତ ଅଛନ୍ତି?
ତାପରେ ମୁଁ ସେଠୁ ଯେତେବେଳେ ମୁଁ ଛାଡ଼ିଲି ଇସିଏଚଏସ୍, ତାପରେ ମୁଁ ଗୋଟେ ହସ୍ପିଟାଲରେ କାମ କରିବା ଆରମ୍ଭ କରିଦେଲି ଆଜ ଏମର୍ଜେନ୍ସି ସ୍ପେଶାଲିଷ୍ଟ। ତ ସେଠି ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ସେଠି ନୋଇଡା ଭିତରେ। ସେଠୁ କାମ କଲା ପରେ ତାପରେ recently I joined Indian Oil Corporation Limited as a part time doctor, as a medical advisor. So I am now medical advisor to the IOCL in Delhi.
ପରିବାର ବିଷୟରେ କଣ କହିବେ ଯେ ଆପଣଙ୍କ ପୁଅ ଝିଅ ସେମାନେ କଣ କରୁଛନ୍ତି?
ମୋର ପୁଅ ସେ ଆର୍ମିରେ ଥିଲା ଇନିସିଆଲି। ତ ସିଏ ଥିଲା ଏଠି କମାଣ୍ଡୋ ଥିଲା। Actually he was army commando.
ଆପଣଙ୍କର ପୁଅ ମଧ୍ୟ କମାଣ୍ଡୋ ଟ୍ରେନିଂ ନେଇଥିଲେ?
ହଁ।
କଣ କେମିତି କରିଥିଲେ?
ସେ ଏନଏସଜି କମାଣ୍ଡୋ ଥିଲା। ସେଟା ହଉଛି ଆମର ଦିଲ୍ଲୀରେ ଯୋଉଟା ଅଛି ଏନଏସଜି ର ହେଡକ୍ୱାର୍ଟର, ସେଠି ସେମାନଙ୍କୁ ଟ୍ରେନିଂ ନେବାକୁ ପଡେ। ତ ସେ ଆର୍ମି ଡିଫେନ୍ସରୁ ସେ ସିଲେକ୍ଟ ହେଇକିରି ସେଠି ସେ ଟ୍ରେନିଂ ନେଇକିରି କାମ କରିଥିଲା। ଇଞ୍ଜୁରି ଫିଞ୍ଜୁରି ହେଲା ତ ତାପରେ ସେଠି ସେ ଛାଡିଦେଲା, ମାନେ ଆର୍ମିରୁ। ସେ ଏବେ ପ୍ରାଇଭେଟ ସେକ୍ଟରରେ ନିଜର କାମ କରୁଛି, ନିଜ କାମ କରୁଛି, ହଁ।
ଜଣେ ଓଡ଼ିଆ ଝିଅ ହିସାବରେ ଆପଣ ପ୍ରଥମ ଓଡ଼ିଆ ଝିଅ ଯିଏକି କାର୍ଗିଲ ଯୋଦ୍ଧାଙ୍କୁ ଆପଣ ସେବା ଦେଇଥିଲେ, ତାଙ୍କୁ ଚିକିତ୍ସା କରିଥିଲେ, କେମିତି ଫିଲ୍ କରନ୍ତି?
ମତେ ସେଟା ବହୁତ ଭଲ ଲାଗେ। ଆଉ ସେଇ ଭଳିଆ ସୁଯୋଗ ତ ଅନ୍ୟମାନଙ୍କୁ ସେବା କରିକିରି ମତେ ଏଇନେ ମିଳୁଛି। କିନ୍ତୁ ଗୋଟେ ସେଟା ଅଲଗା ପ୍ରକାର ଗୋଟେ ସାଟିସ୍ଫାକ୍ସନ ଥିଲା କି ମୁଁ ଦେଶ ସେବା କରୁଛି। ଏଇଟା ଆମେ ଦେଶ ସେବା, ଏଇଟା ବି ଗୋଟେ ପ୍ରକାର ସମସ୍ତଙ୍କର ଯୋଉଟା ସେବା କରୁଛୁ ଆମେ ନର୍ମାଲ ରୋଜ ଯୋଉଟା ଡେ ଟୁ ଡେ ଲାଇଫରେ ଆଜ ଏ ଡକ୍ଟର ଯୋଉଟା ଆମେ କରୁଛୁ, ସେଟା ଅଛି।
ଆଜ ଏ ଡକ୍ଟର।
ତାର ଗୋଟେ ଅଲଗା ଟାଇପ ର ଜୋଶ ଥିଲା। ସେଟା ଗୋଟେ ଜୋଶ ଥିଲା କି ଆମେ ଜଲ୍ଦି କେମିତି ସେମାନଙ୍କୁ ଠିକ କରିକିରି ବାପସ ତାଙ୍କୁ ନର୍ମାଲ କରିକିରି ପୁଣି ତାଙ୍କୁ ଫିଟ୍ କରିକିରି ଛାଡ଼ିବୁ। ସେଇଟା ଗୋଟେ ଆମର ଏମ୍ ଥିଲା ସେତେବେଳେ। ସେଟା ଅଲଗା ଟାଇପର ଗୋଟେ ଆନନ୍ଦ ମିଳୁଥିଲା ସେମାନେ ଭଲ ହେଇଗଲା ପରେ।
ଶୁଣୁଥିଲେ ରେଖା ମହାନ୍ତି, ଯିଏକି କହୁଥିଲେ ଯେ ଯେତେବେଳେ ଗୋଟେ କାର୍ଗିଲ ଯୋଦ୍ଧାକୁ ସେ ଭଲ କରିଦେଉଥିଲେ, ଗୋଟେ ଅଲଗା ପ୍ରକାର ଆନନ୍ଦ ମିଳୁଥିଲା। ନିଶ୍ଚିତ ଭାବେ ସେ ଆମ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ, କାରଣ ଓଡ଼ିଆ ଝିଅ, ପ୍ରଥମ ଓଡ଼ିଆ ଝିଅ ଯିଏକି କାର୍ଗିଲ ଯୋଦ୍ଧାଙ୍କୁ ନିଜ ହାତରେ ଭଲ କରିଛନ୍ତି, ସେମାନଙ୍କୁ ମେଡିକାଲ ପଠେଇଛନ୍ତି ଏବଂ ଓଡ଼ିଶାର ନାଁ ରଖିଛନ୍ତି। ତାଙ୍କର ଦୀର୍ଘ ନିରାମୟ ସୁସ୍ଥ ଜୀବନ ଆମେ ଆଶା କରିବା। ମିର୍ଜା ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।